ଗୋଟିଏ ଦିନରେ ମୋଦି ଓ ନବୀନଙ୍କ ପଲିଟିକାଲ ଶୋ। ପୁରୀରେ ନବୀନଙ୍କ ରାଜ୍ୟସ୍ତରୀୟ ମିଶନ ଶକ୍ତି ସମାବେଶ। ଏସ୍ଏଚ୍ଜି ଗ୍ରୁପକୁ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ସେପଟେ ବାରିପଦାରେ କେନ୍ଦ୍ର ସରକାରଙ୍କ ବିକାଶ ଫର୍ଦ୍ଦ ଆଡ଼େଇଲେ ମୋଦି। ଓଡ଼ିଶାକୁ ଭେଟିଦେଲେ 4500 କୋଟି ଟଙ୍କାର ପ୍ରକଳ୍ପ। ବାରିପଦା ସମାବେଶରେ ପୁଣି କର୍ମୀଙ୍କୁ ନିରାଶ କଲେ ମୋଦି। ନବୀନ କି ବିଜେଡି ବିରୋଧରେ ଦେଖାଇଲେ ନାହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ। ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ଅଳ୍ପ କି ଖେଞ୍ଚିଲେ, ଜବାବ ରଖିଲା ବିଜେଡି। ଟେଲି ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ଛାତ ଉପରେ ଲୁଗା ଶୁଖାଇବା ବେଳେ ଗୋଡ଼ ଖସି ମୁଣ୍ଡରେ ଲାଗିଥିଲା ଆଘାତ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ। ମୁହଁ ଖୋଲୁନାହାନ୍ତି ପରିବାର ଲୋକେ। ଓଲିଉଡରେ ଶୋକର ଛାୟା। ସେଲ୍ଫି ବେବୋ ସିମରନ ସିଂଙ୍କ ମୃତ୍ୟୁ ଘଟଣା, ପୁରୁଷ ବନ୍ଧୁ ଧ୍ରୁବରାଜ ସୁନା ଗିରଫ। ଲାଗିଲା ପକ୍ସୋ ଆକ୍ଟ। ପରିବାର ଅଭିଯୋଗ ଆଧାରରେ ଗିରଫ କରି କୋର୍ଟ ଚାଲାଣ କଲା ଝାରସୁଗୁଡ଼ା ପୋଲିସ। 2019 ସାଧାରଣ ନିର୍ବାଚନ ପ୍ରସ୍ତୁତି। ଗୃହ ସଚିବ ଏବଂ ଡିଜିପିଙ୍କ ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଲୋଚନା। ଆଇନ ଶୃଙ୍ଖଳା ଓ ନିର୍ବାଚନରେ ଟଙ୍କା କାରବାର ଉପରେ ନଜର ରଖିବ ପୋଲିସ। ବିକଶିତ ହେଲା ସି ଭିଜିଲ ଆପ୍। ଏବଂ ଥାଇଲାଣ୍ଡରେ ବିପର୍ଯ୍ୟୟ ଘଟାଇବା ପରେ ଆଣ୍ଡାମାନ ମୁହାଁ ପାବୁକୁ କାଲି ଅତିକ୍ରମ କରିବ ଦ୍ୱୀପପୁଞ୍ଜ। ଓଡ଼ିଶାରେ ପ୍ରଭାବ ନଥିଲେ ବି 7ଟି ଜିଲ୍ଲାକୁ ଆଲର୍ଟ। ସେପଟେ ରାଜ୍ୟରେ ଥଣ୍ଡା ସ୍ଥିତିରେ ଆସିଛି ସୁଧାର।